ଅନୁଭବ ଭାଇଙ୍କ ପାଇଁ ମୋତେ ଲାଗୁଛି ମାନେ ତାଙ୍କରି ଭଳିଆ ଗୋଟେ ନିଆଁ ବାଣ ଛାଡ଼ି ପାରୁଥିବା ମହିଳା ଦରକାର। ମୁଁ ଯେମିତିକି ଅଲଗା ଗଣମାଧ୍ୟମ ମାନଙ୍କରେ ବି କହିଛି, ସେଇଟା ଦେଖିଥିବେ ଆପଣମାନେ କି ଯେଉଁଠି ଅନ୍ୟ କୌଣସି ବି ଅଭିନେତା କିମ୍ବା ଅଭିନେତ୍ରୀ ବି ମାନେ ଭାଇଙ୍କ ବିଷୟରେ କି କିଛି କହିବା ପାଇଁ କି ବାହାରନ୍ତିନି, ସେଇଠି କେବଳ ଜଣେ ହିଁ ମଣିଷ, ସେ ହେଉଛନ୍ତି ରାନୀ ଅପା କହିକି, ସିଏ ହିଁ ବାହାରକୁ ବାହାରିଲେ। ଆଉ ସେ ବାକି ବାହାଘର କଥା କେଉଁ ଉଦ୍ଦେଶ୍ୟରେ କହିଛନ୍ତି, ମୁଁ ତ ଏତେବେଳେ ଯେ ସତ କଥା ହେଲା ମୁଁ ବୁଝିପାରୁନାହିଁ। ମେ ବି ହେଇପାରେ ସିଏ ମଜାକରେ କହିଛନ୍ତି। ଆଉ ଯଦି ମଜାକରେ କୁହନ୍ତୁ କି ରିଏଲରେ କୁହନ୍ତୁ, ତ ମୁଁ ଭାବିଲି, ମୁଁ ତ ବାଇଟ୍ ଦେଇଥିଲି ଗୋଟେ ଆଗରୁ, ଗୋଟେ ଅଲଗା ବାଇଟ୍ ଦେଇଥିଲି। ତାପରେ ମୁଁ ବହୁତ ଭାବିଲା ପରେ ଚିନ୍ତା କଲି, ନାଇଁ, ଅନୁଭବ ଭାଇଙ୍କ ପାଇଁ ମୋତେ ଲାଗୁଛି ମାନେ ତାଙ୍କରି ଭଳିଆ ଗୋଟେ ନିଆଁ ବାଣ ଛାଡ଼ି ପାରୁଥିବା ମହିଳା ଦରକାର। ଆଉ ମାନେ ତାଙ୍କ ବିରୁଦ୍ଧରେ କି କେବଳ ଜଣେ ହିଁ ମାନେ ତାଙ୍କ ବିରୁଦ୍ଧରେ କି କଥା ଆସୁଥିବା ତାକୁ ବଦଳାଇ ଦେଇପାରିବେ, ସେ ହେଉଛନ୍ତି କେବଳ ଏକମାତ୍ର ରାନି ପଣ୍ଡା। କାହିଁକିନା ତାଙ୍କର ସମସ୍ତେ ଜାଣିଛନ୍ତି କି ତାଙ୍କ ପାଟିରେ ବାଡ଼ ବତା କିଛି ନାହିଁ, କିଛି ନାହିଁ। ଆଉ ସେ କାହାକୁ ଖାତିର ବି କରନ୍ତିନି, ମନକୁ ଯାହା ଆସେ ସେ ସେୟା ହିଁ କହନ୍ତି। ଆଉ ଭାଇଙ୍କୁ ଯେଉଁମାନେ ବି ଡିପ୍ରେସନରେ ପକେଇଛନ୍ତି, ଯେଉଁମାନେ ବି ମାନେ ଭାଇଙ୍କୁ ବହୁତ କଷ୍ଟ ଦେଇଛନ୍ତି, ସେ କେବଳ ତାଙ୍କ ପାଇଁକି ଗୋଟେ ମଣିଷ, ସେ ହେଉଛନ୍ତି ରାନି ପଣ୍ଡା। ଆଉ ତାଙ୍କ ଛଡ଼ା କେହି ବି ସେମିତି ଆଜ୍ଞା। ଯିଏ ବି କହିବେ ଭାବିଲେ ଗଣମାଧ୍ୟମ ସାମ୍ନାକୁ ଆସିକି ସମସ୍ତେ ଗୋଟେ କଥା ଭାବିଲେ ଯେ ନିଜ କଥା ଭାବିଲେ, ଆମେ କାହିଁକି କଣ୍ଟ୍ରୋଭର୍ସି ଭିତରକୁ ଯିବା। ହଁ, ଅଲରେଡ଼ି ତ ସିଏ ମାନେ କଣ୍ଟ୍ରୋଭର୍ସିରେ ଅଛନ୍ତି, ରାନି ପଣ୍ଡା କହିକି ବି ମାନେ ବିବାଦୀୟ ଅଭିନେତ୍ରୀ ସମସ୍ତେ ଜାଣିଛନ୍ତି, ସେଇଥିପାଇଁ କି ତାଙ୍କୁ କେହି କିଛି କହିବେନି। ହେଲେ ତ ଯଦି ତାଙ୍କ କଥା ଯଦି ଭାଇଙ୍କୁ ଖୁସି ଦେଇପାରୁଛି, ଆମ ଫ୍ୟାନ୍ସମାନଙ୍କୁ ଖୁସି ଦେଇପାରୁଛି କି ଇନଡାଇରେକ୍ଟ ଗୋଟେ ତେର୍ଛା ବାଣ ଆଉ କାହାକୁ ଯାଇକି ବାଜୁଛି, ତାହେଲେ ଆମେ କାହିଁକି ତାକୁ ସପୋର୍ଟ କରିବା ନାହିଁ? ହଁ, ଏଇଟା ସତ କଥା ଯେ ରାନି ପଣ୍ଡା ମାନେ ସମାଜସେବୀ, ଜଣେ ବହୁତ ବଡ଼ ସମାଜସେବୀ, ଯାହାକି ମାନେ ନିଜେ ଦୁଃଖରେ କଷ୍ଟରେ ବହୁତ ରହିକି ମୁଁ ଯେତିକି ଜାଣିଛି, ମୁଁ କହିବି ଥିଲି ଗୋଟେ ମିଡ଼ିଆ ସାମ୍ନାରେ କି ଯେ ରାନୀ ବାପା ମୋତେ ବହୁତ ଭଲସେ ଜାଣିଛନ୍ତି। ତ ରାନୀ ବାପା ମୋତେ କିଛି ଭୁଲ ବୁଝିବ ନାହିଁ, କାହିଁକିନା ମୁଁ ସେମିତି କିଛି ଭାବିକି ମୁଁ କହିନଥିଲି।